ମୁଁ ଦେବଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆଜି ଆପଣମାନଙ୍କର ଆଉ ଗୋଟେ ଡାଉଟ୍ କ୍ଲିୟର କରିଦେବା ପାଇଁ ଚାହୁଁଛି। ମୁଁ ଯେକୌଣସି ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କୌଣସି ଷ୍ଟୋରି ମୋ ନିଜର ଲାଇଫ୍ ଷ୍ଟୋରି ନୁହଁ। ଓନ୍ଲି ମୋଟିଭେସନ୍ ଥଟ୍ ଦେବା ପାଇଁ, ସମାଜରେ ଯାହା ଘଟୁଛି ଆଉ ମୁଁ କିଛି ବହି ପଢ଼ୁଛି, ତାପରେ ନିଜେ ଲେଖିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କୌଣସି ଷ୍ଟୋରି ମୋ ନିଜର ଲାଇଫ୍ ଷ୍ଟୋରି ନୁହଁ। ମୋ ବାପା ଷ୍ଟୋରିରେ ବହୁତ ଜଣ କନଫ୍ୟୁଜ୍ ହେଇଯାଇଥିଲେ, ଭାବୁଥିଲେ କି ମୋ ଲାଇଫ୍ ଷ୍ଟୋରି ବୋଲି। ନାଇଁ, କୌଣସି ଷ୍ଟୋରି ମୋ ଲାଇଫ୍ ଷ୍ଟୋରି ନୁହଁ। ଓନ୍ଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ମୋଟିଭେସନ୍ ଥଟ୍ ଦେବା ପାଇଁ ମୁଁ ଏ ଷ୍ଟୋରି ସବୁ ସେୟାର କରୁଛି। ତ କୌଣସି ଷ୍ଟୋରି ମୋ ପର୍ସନାଲ୍ ଷ୍ଟୋରି ନୁହଁ। ତ ଆଶା କରୁଛି ଆପଣମାନଙ୍କର କନଫ୍ୟୁଜନ୍ କ୍ଲିୟର ହେଇଯାଇଥିବ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। କାହିଁକିନା ମୋତେ ବହୁତ ଜଣ ପର୍ସନାଲି କମେଣ୍ଟ କରିଥିଲେ କି ଏଇ ଷ୍ଟୋରି ସବୁ ମୋ ନିଜ ଲାଇଫ୍ ଷ୍ଟୋରି କି? ତ ନାଇଁ, କୌଣସି ଷ୍ଟୋରି ମୋ ନିଜ ଲାଇଫ୍ ଷ୍ଟୋରି ନୁହଁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୋରିକୁ। ଗୋଟେ ଜାହାଜରେ ବହୁତ ଲୋକ ଯାଉଥିଲେ। ସେଥିରେ ଗୋଟେ ସୁନ୍ଦର କପୁଲ ବସିଥିଲେ। କିଛି ଟାଇମ୍ ପରେ ଜାହାଜଟି ବୁଡ଼ିବାକୁ ଷ୍ଟାର୍ଟ କଲା। ତ କ୍ୟାପ୍ଟେନ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଜାହାଜକୁ ଖାଲି କରିଦେବା ପାଇଁ। ତ ସାଙ୍ଗେ ସାଙ୍ଗେ ବହୁତ ସାରା ନୌକା ଆସିଗଲା, ସବୁ ଲୋକ ସେଥିରେ ଚଢ଼ିଗଲେ। କିନ୍ତୁ ଲାଷ୍ଟକୁ ଗୋଟିଏ ସିଟ୍ ଥିଲା। ଏ କପୁଲ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତ କ'ଣ କରିବେ? ତ ସ୍ୱାମୀ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀକୁ ଛାଡ଼ିକି ନୌକାରେ ଚଢ଼ିଗଲେ। ତ ସ୍ତ୍ରୀ ସ୍ୱାମୀକୁ ଚିଲେଇକି କିଛି ଗୋଟେ କହୁଥିଲେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କହୁଥିବେ? ନିଶ୍ଚୟ କହୁଥିବେ ନା, "I hate you, ତମେ ମୋ ସାଙ୍ଗରେ ଚିଟ୍ କଲ, ମୋତେ ଛାଡ଼ିକି ଚାଲିଗଲ।" କିନ୍ତୁ ନା, ସ୍ତ୍ରୀ କହୁଥିଲେ, ଘରେ ଥିବା ମୋ ଝିଅର ଠିକ୍ସେ କେୟାର ନେବ। ତ ଜାହାଜ ବୁଡ଼ି ଯାଇଥିଲା ଆଉ ସ୍ୱାମୀ ଘରକୁ ପଳେଇ ଆସିଲେ, ତାଙ୍କ ଝିଅର ଠିକ୍ସେ କେୟାର ନେଲେ। କିଛି ବର୍ଷ ଗଲା। କିଛି ବର୍ଷ ପରେ ଝିଅ ବି ଜାଣିଲା କି ଏମିତି ତା ବାପା ତାଙ୍କ ମାଆଙ୍କ ସାଙ୍ଗରେ କରିଥିଲେ। ସିଏ ବି ତାଙ୍କ ବାପାଙ୍କୁ ବ୍ଲେମ୍ କରୁଥିଲା କି ତମେ ମୋ ମାଆକୁ ଛାଡ଼ିକି ଚାଲି ଆସିଥିଲ। ତ ବହୁତ ଦିନ ଏମିତି ଚାଲିଗଲା। ତାଙ୍କ ବାପା ଆରପାରିକୁ ଚାଲିଗଲେ। କିଛି ଦିନ ପରେ ଝିଅ ତାଙ୍କ ବାପାଙ୍କ ଆଲମିରାରୁ ଗୋଟେ ଡାଏରୀ ପାଇଲା। ସେ ଡାଏରୀରେ ଲେଖା ହେଇଥିଲା, ଯେଉଁଟାକି ତାଙ୍କ ମାଆଙ୍କୁ ସେ ଲେଖିଥିଲେ, "ଲିପି, ମୁଁ ସେଦିନ ତମକୁ ଛାଡ଼ିକି ବଞ୍ଚିବାକୁ ଚାଲି ଆସିଲି। ତମକୁ ମରଣ ମୁହଁରେ ଠେଲି ଦେଇ ମୁଁ ବଞ୍ଚିବାକୁ ଆସିଗଲି। ସେଦିନ ସତ କହିବାକୁ ଗଲେ ମୋତେ ବି ତମ ସାଙ୍ଗରେ ସମୁଦ୍ରକୁ ଡେଇଁ ପଡ଼ିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୋର ଆମ ଝିଅ ସୀମା କଥା ମନେ ପଡ଼ିଗଲା। ଆଉ ତମେ ତ ଗୋଟେ ବହୁତ ବଡ଼ ରୋଗରେ ପୀଡ଼ିତ ଥିଲ। ଆଉ ତମେ ଚାଲିଗଲା ପରେ ମୁଁ ବି ଚାଲି ଯାଇଥାନ୍ତି ଆଉ ଆମ ଛୁଆ ଅନାଥ ହେଇଯାଇଥାନ୍ତା। ଆମ ଛୁଆକୁ ବଢ଼େଇବା ପାଇଁ ସେଦିନ ତମକୁ ମରିବା ମୁହଁକୁ ଛାଡ଼ି ଦେଇକି ମୁଁ ବଞ୍ଚିବାକୁ ଚାଲି ଆସିଲି।" ସତରେ ଏମିତି ହିଁ ବାପା ମାଆଙ୍କ ଭଲ ପାଇବା। ଆମକୁ କିଛି ଜଣା ନଥାଏ, ତାପରେ ବି ଆମେ ଅନ୍ୟକୁ ବ୍ଲେମ୍ କରିଦିଅନ୍ତି। So please don't blame anyone. ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଷ୍ଟୋରିଟି ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।